ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ଲାଗିଛି ବ୍ରେକ୍। ମାସ ମାସ ଧରି ବିଶ୍ୱର ଏହି ଦୁଇ ମହାଶକ୍ତି ମଧ୍ୟରେ ଶୁଳ୍କ ବୃଦ୍ଧି ନେଇ ଲାଗି ରହିଥିବା ଯେସାକୁ ତେସା ନୀତିରେ ପରିବର୍ତ୍ତନ। ଶେଷରେ ଆସନ୍ତା ଜାନୁଆରୀ 1ରୁ ଚୀନ ଓ ଆମେରିକା ଦ୍ୱାରା ପରସ୍ପର ବିରୋଧରେ ଲାଗୁ ହେବାକୁ ଥିବା ନୂଆ ଶୁଳ୍କ ବୃଦ୍ଧି ଉପରେ ସାମୟିକ ଭାବେ ରୋକ ଲାଗିଛି। ଏ ଦିଗରେ ଉଭୟ ଦେଶ ଏକ ଚୁକ୍ତିରେ ସହମତି ପ୍ରକାଶ କରିଛନ୍ତି। ଫଳରେ ଟ୍ରେଡ୍ ୱାର୍ରେ ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି।
ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ଲାଗିଛି ରୋକ। ଶନିବାର ବିଶ୍ୱର ଦୁଇ ମହାଶକ୍ତି ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଥିବା ନୂଆ ଶୁଳ୍କ ବୃଦ୍ଧି ଉପରେ ଲାଗିଛି ଅଙ୍କୁଶ। ଜି-20 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ହୋଇଥିବା ଆଲୋଚନାରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍କର୍ଷ ବାହାରିଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଚୀନ ସାମଗ୍ରୀ ଉପରେ ଆସନ୍ତା ଜାନୁଆରୀ 1 ଠାରୁ ଲାଗୁ ହେବାକୁ ଥିବା 10ରୁ 25% ଶୁଳ୍କ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ଉଭୟ ଟ୍ରମ୍ପ ଓ ଜିନପିଙ୍ଗ। ଫଳରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଭିତ୍ତିକ ଆଲୋଚନା ପାଇଁ ପଥ ପ୍ରସ୍ତୁତ ହୋଇଛି। ଆର୍ଜେଣ୍ଟିନାର ରାଜଧାନୀ ବୁଏନ୍ସ ଏୟାର୍ସରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଏହି ରାଜିନାମା ପରେ ବିଶ୍ୱ ବଜାର ଏକ ପ୍ରକାର ଆଶ୍ୱସ୍ତ ହୋଇଛି। ଏହି ରାଜିନାମା ଉଭୟ ଆମେରିକା ଓ ଚୀନ ପାଇଁ ବିଜୟର ରାସ୍ତା ଉନ୍ମୁକ୍ତ କରିଛି ବୋଲି କହିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ। ଏହି ରାଜିନାମାକୁ ଏକ ଅବିଶ୍ୱସନୀୟ ଚୁକ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଚୀନ ସାମଗ୍ରୀ ଉପରେ ଏବେ 40% ଶୁଳ୍କ ଆଦାୟ କରୁଛି ଆମେରିକା। ଆମେରିକା ଓ ଚୀନ ମଧ୍ୟରେ ଚାଲିଆସିଥିବା ଟ୍ରେଡ୍ ୱାର୍ ସାମୟିକ ଭାବେ ସ୍ଥଗିତ ହୋଇଛି। ଏ ଦିଗରେ ଅଧିକ ଆଲୋଚନା ପାଇଁ 90 ଦିନ ପାଇଁ ଶୁଳ୍କ ବୃଦ୍ଧିକୁ ସ୍ଥଗିତ କରାଯାଇଛି। ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଏହି ଟ୍ରେଡ୍ ୱାର୍ ଯୋଗୁଁ ଉଭୟ ଦେଶ କ୍ଷତିରେ ପଡ଼ିଛନ୍ତି। ଚୀନର 250 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଆମେରିକା ଟାରିଫ ଲାଗୁ କରେ, ଫଳରେ ଚୀନ କ୍ଷତିଗ୍ରସ୍ତ ହୁଏ। ସେହିପରି ଚୀନ ଆମେରିକାର 110 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ କଟକଣା ଲାଗୁ କରେ, ଫଳରେ ଆମେରିକାକୁ ମଧ୍ୟ କ୍ଷତି ସହିବାକୁ ପଡ଼େ। ଚୀନରୁ ଆମଦାନୀ ହେଉଥିବା କାର୍ ଉପରେ ଆମେରିକା 25% ଶୁଳ୍କ ଲାଗୁ କରିଥିଲା। ପ୍ରତିବଦଳରେ ଆମେରିକାରୁ ଆମଦାନୀ ହେଉଥିବା କାର୍ ଉପରେ ଚୀନ 40% ଶୁଳ୍କ ଲାଗୁ କରିଥିଲା, ଯାହାକି ଆମେରିକା ଲାଗୁ କରିଥିବା ଶୁଳ୍କଠାରୁ 15% ଅଧିକ। ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗରେ ଚୀନ ଆପଣାଇଥିବା ଅସାଧୁ ବାଣିଜ୍ୟିକ ନୀତି ଯୋଗୁଁ ଆମେରିକା ଏଭଳି ଟାରିଫ ଲାଗୁ କରିଛି ବୋଲି ଟ୍ରମ୍ପ କହିଛନ୍ତି। ତେବେ ଚୀନ ଓ ଆମେରିକା ମଧ୍ୟରେ ହୋଇଥିବା ଏହି ସାମୟିକ ଚୁକ୍ତି ଫଳରେ ସୋମବାର ଚୀନ, ହଂକଂ ଏବଂ ଜାପାନ ଭଳି ଏସିଆର ବଜାରରେ ଉନ୍ନତି ପରିଲକ୍ଷିତ ହୋଇଛି।
ତେବେ ଜି-20 ସମ୍ମିଳନୀରେ ଚୀନ ଓ ଆମେରିକା ମଧ୍ୟରେ ସାମୟିକ ଭାବରେ ହୋଇଥିବା ରାଜିନାମା ଫଳରେ ଉଭୟ ଦେଶରେ କ'ଣ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ? ଟ୍ରେଡ୍ ୱାର୍ର କଳା ବାଦଲ ସାମୟିକ ଭାବେ ହଟିଯିବା ପରେ ଦୁଇ ପାରମ୍ପରିକ ଶତ୍ରୁ ରାଷ୍ଟ୍ର ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ କେଉଁଭଳି ପରିବର୍ତ୍ତନ ଆସିବାର ସମ୍ଭାବନା ଦେଖିବାକୁ ମିଳିବ, ନା ପରିବର୍ତ୍ତିତ ପରିସ୍ଥିତିରେ ପୁଣି ସାମ୍ନାସାମ୍ନି ହେବେ ଚୀନ ଆଉ ଆମେରିକା?
ଆମେରିକା ଓ ଚୀନ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ ଉପରେ 90 ଦିନିଆ ରୋକ। ଯଦି ଏହି ସମୟ ମଧ୍ୟରେ ଉଭୟ ଚୀନ ଓ ଆମେରିକା କୌଣସି ଠୋସ୍ ରାଜିନାମାରେ ନ ପହଞ୍ଚନ୍ତି, ତେବେ ଚୀନ ସାମଗ୍ରୀ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 25% ଶୁଳ୍କ ସହିତ ଅତିରିକ୍ତ 10% ତାରିଫ ଲାଗୁ କରିବ ଆମେରିକା। ଜି-20 ସମ୍ମିଳନୀରେ ଚୀନ ଓ ଆମେରିକା ମଧ୍ୟରେ ହୋଇଥିବା ରାଜିନାମା ଅନୁଯାୟୀ ଆମେରିକାରୁ ଚୀନ ଆମଦାନୀ କରିଥିବା କୃଷି, ଶକ୍ତି, ଶିଳ୍ପ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏକ ସନ୍ତୁଳନ ବଜାୟ ରଖିବା ପାଇଁ ଉଭୟ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି। ପ୍ରଯୁକ୍ତିବିଦ୍ୟା, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ପ୍ରୋଟେକ୍ସନ, ଶୁଳ୍କ ରହିତ ପ୍ରତିବନ୍ଧକ ଏବଂ ସାଇବର ଚୋରି ଆଦି ଚିନ୍ତାଜନକ ପ୍ରସଙ୍ଗ ଉପରେ ଉଭୟ ରାଷ୍ଟ୍ର ସକାରାତ୍ମକ ଦିଗରେ କାମ କରିବେ ବୋଲି ରାଜି ହୋଇଛନ୍ତି। ଏହି ରାଜିନାମା ଫଳରେ ଆମେରିକା ଓ ଚୀନ ମଧ୍ୟରେ ବଢ଼ୁଥିବା ଅର୍ଥନୈତିକ ଫାଟ ଉପରେ ପ୍ରତିବନ୍ଧକ ଲାଗିଛି ବୋଲି କହିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ଇ। ତେବେ ଏହି ଚୁକ୍ତି ବଳରେ ଚୀନର 200 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଲାଗୁ ହେବାକୁ ଥିବା ଶୁଳ୍କ ବୃଦ୍ଧିକୁ ସ୍ଥଗିତ ରଖାଯାଇଛି। ହେଲେ ଗତ ଜୁଲାଇରୁ ଚୀନର 250 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଲାଗୁ ହୋଇଥିବା ଶୁଳ୍କ ବୃଦ୍ଧିକୁ ହଟାଯିବ ନାହିଁ। ସେହିଭଳି ଆମେରିକା ଉତ୍ପାଦିତ 110 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ ଚୀନ ଦ୍ୱାରା ପୂର୍ବରୁ ଲାଗୁ ହୋଇଥିବା ଶୁଳ୍କ ମଧ୍ୟ ଜାରି ରହିବ ବୋଲି ଏହି ଚୁକ୍ତିରେ ସ୍ପଷ୍ଟ ହୋଇଛି। ଫଳରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଟ୍ରେଡ୍ ୱାର୍ରେ ସେମିତି କିଛି ଆଖିଦୃଶିଆ ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ତେବେ ଏହି ଚୁକ୍ତି ଯୋଗୁଁ କିଏ ରହିଛି ଲାଭରେ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ତେବେ କ'ଣ ଏଇ ଟ୍ରେଡ୍ ୱାର୍? ଚୀନ ଓ ଆମେରିକା ମଧ୍ୟରେ କେବେଠୁ ଆରମ୍ଭ ହୋଇଥିଲା ଏହି ଟ୍ରେଡ୍ ୱାର୍? ଟ୍ରମ୍ପ କାହିଁକି ଚୀନ ବିରୋଧରେ ଏଭଳି ପଦକ୍ଷେପ ନିଅନ୍ତି? ଚୀନ ଓ ଆମେରିକା ମଧ୍ୟରେ କେମିତି ବଢ଼ିଥିଲା ଏହି ଟ୍ରେଡ୍ ୱାର୍? ଦେଖିବା ଏହି ରିପୋର୍ଟରେ।
ଆମେରିକା ଓ ଚୀନ ମଧ୍ୟରେ ଟ୍ରେଡ୍ ୱାର୍ ଜାରି ରହିଛି। ପ୍ରଥମେ ଆମେରିକା ଚୀନରୁ ଆମଦାନୀ ହେଉଥିବା ଦ୍ରବ୍ୟ ଉପରେ ଟାରିଫ ବା ଶୁଳ୍କ ଲାଗୁ କରେ। ଫଳରେ ପ୍ରତିକ୍ରିୟାଶୀଳ ହୋଇପଡ଼େ ଚୀନ ଏବଂ ଯେସାକୁ ତେସା ନୀତି ଅବଲମ୍ବନ କରି ଆମେରିକାରୁ ଆସୁଥିବା ଦ୍ରବ୍ୟ ଉପରେ ଅନୁରୂପ ଭାବରେ ଶୁଳ୍କ ଲାଗୁ କରେ। ଟ୍ରେଡ୍ ୱାର୍ ବା କାରବାର ମାଧ୍ୟମରେ ଯୁଦ୍ଧ। ଅନ୍ୟ ଯୁଦ୍ଧ ଭଳି ଏଥିରେ ମଧ୍ୟ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ବଦଳରେ କର ବା ଶୁଳ୍କ ଲାଗୁ କରାଯାଇଥାଏ ଆଉ ବିଦେଶ ଦ୍ରବ୍ୟକୁ ଟାର୍ଗେଟ କରାଯାଇଥାଏ। ଏଭଳି ସ୍ଥିତିରେ ଗୋଟିଏ ଦେଶ ଅନ୍ୟ ଦେଶରୁ ଆସୁଥିବା ଦ୍ରବ୍ୟ ଉପରେ ଟାରିଫ ବା କର ବୃଦ୍ଧି କରିଥାଏ। ସେପଟେ ଏହାର ଜବାବରେ ଅନ୍ୟ ଦେଶ ମଧ୍ୟ ସେଭଳି କରିଥାଏ। ଫଳରେ ଉଭୟ ଦେଶ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୁଏ। ଏଭଳି ହେବା ଦ୍ୱାରା ଦୁଇ ଦେଶର ଅର୍ଥନୀତି ତ ପ୍ରଭାବିତ ହୁଏ, ଏହା ସହିତ ରାଜନୈତିକ ଛକାପଞ୍ଜା ମଧ୍ୟ ବଢ଼ିବାକୁ ଲାଗେ। ତେବେ କାହିଁକି ଟ୍ରମ୍ପ ଚୀନ ବିରୋଧରେ ଏଭଳି ପଦକ୍ଷେପ ନିଅନ୍ତି? ଚୀନକୁ ଇକୋନୋମିକ୍ ଏନିମି ବା ଅର୍ଥନୈତିକ ଶତ୍ରୁ ଭାବରେ ବିବେଚନା କରିଆସିଛି ଆମେରିକା। ହଜାର ହଜାର ଆମେରିକୀୟଙ୍କ ଚାକିରି ଯିବା ଏବଂ ଦେଶର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେବା ପାଇଁ ଚୀନ ହିଁ ଦାୟୀ ବୋଲି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱାସ କରନ୍ତି। ଆଉ ଆମେରିକାକୁ ଆସୁଥିବା ଚୀନର ବାର୍ଷିକ 60 ବିଲିୟନ ଡଲାରର ଦ୍ରବ୍ୟ ଉପରେ କର ଲଗାଇବାକୁ ଘୋଷଣା କରନ୍ତି। ଅନେକ ବର୍ଷରୁ ଚୀନ ବିରୋଧରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗ କରିଆସୁଛି ଆମେରିକା। ଏହି ତଥାକଥିତ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଚୋରି ଅଭିଯୋଗ ପ୍ରତି ବଦଳରେ ଆମେରିକା ଏଭଳି ପଦକ୍ଷେପ ନେଇଛି। ଉତ୍ପାଦର ମୌଳିକ ଡିଜାଇନ୍ ଏବଂ ବିଚାରକୁ ଚୋରି କରିବାର ଅଭିଯୋଗ ରହିଛି ଚୀନ ବିରୋଧରେ। ଟ୍ରମ୍ପ ଚୀନ ସହିତ ଟ୍ରେଡ୍ ଡେଫିସିଟ୍ ବା ବେପାର ସମ୍ପର୍କିତ କ୍ଷତିକୁ କମ୍ କରିବାକୁ ଚାହୁଁଛନ୍ତି। ଚୀନ ଭୁଲ ବାଣିଜ୍ୟିକ ନୀତି ଆପଣାଉଛି ବୋଲି ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଟ୍ରମ୍ପ ଅଭିଯୋଗ କରିଆସୁଛନ୍ତି। ଏପରିକି ନିଜ ନିର୍ବାଚନୀ ପ୍ରଚାର ସମୟରେ ଟ୍ରମ୍ପ ଆମେରିକାର ବ୍ୟବସାୟିକ କ୍ଷତିକୁ ସମାପ୍ତ କରିବା ପାଇଁ ଜୋର ଦେଇ କହିଥିଲେ।
They have tremendous tariffs on us that we didn't have on them, but that's all changed now.
Trump ବିଶ୍ୱାସ କରନ୍ତି ଯେ ଆମେରିକାରେ ହେଉଥିବା ଉତ୍ପାଦନ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି।
We've put on.
ଏପରିକି ଏହାର ମୁକାବିଲା ପାଇଁ ଅନେକ ଥର ଟ୍ୱିଟ୍ରେ ମଧ୍ୟ ସେ ଏକଥା ଉଲ୍ଲେଖ କରିଛନ୍ତି। ଏବେ ଆମେରିକା ଓ ଚୀନ ମଧ୍ୟରେ ଚାଲିଥିବା ଏହି ଟ୍ରେଡ୍ ୱାର୍ ଆମେରିକାର ଚାକିରିଆଙ୍କ ପେଟ ପାଟଣା ଉପରେ ଶକ୍ତ ଆଘାତ ଦେଇଛି। ସେପଟେ ଚୀନର ଅର୍ଥବ୍ୟବସ୍ଥା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଏବେ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଆସିଥିବା ଟ୍ରେଡ୍ ୱାର୍ 90 ଦିନ ପାଇଁ ସ୍ଥଗିତ ହେବା ପରେ ଉଭୟ ଚୀନ ଓ ଆମେରିକା ଅର୍ଥନୀତିରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। Bureau report, OTV.